ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମନ୍ଦିରରେ କ'ଣ ସବୁ ହେଉଛି, ପଞ୍ଚୁକ ପାଇଁ ରୋଷେଇ ଚାଲିଛି। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ତ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ ମୋ ତଣ୍ଟି ପୁରା ପଡ଼ିଯାଇଛି। ମୋ ଭଏସ୍ ବି କ୍ଲିଅର୍ ଶୁଭୁଥିବ କି ନାହିଁ ତା ମୁଁ ଜାଣିନାହିଁ। ତ ମନ୍ଦିରକୁ ଆଗେ ଯିବା, ଯାଇକି ମନ୍ଦିରରେ କ'ଣ ରୋଷେଇ ସବୁ ହେଇଛି, କିଏ ରୋଷେଇ କରୁଛି, କ'ଣ ରୋଷେଇ ସବୁ ହବ ଦେଖିକି ଆସିବା। ଚାଲନ୍ତୁ। ଆଜି ଆମର ମନ୍ଦିରରେ ପଞ୍ଚୁକ ପାଇଁ ରୋଷେଇ ଚାଲିଛି ସେ ସାଇଡ଼୍ରେ। ତ ଚାଲନ୍ତୁ ଯିବା। ଇଏ ଏଇ ଗୋଟେ ସାଇଡ଼୍ରେ ବସି ଭିଡ଼ିଓ ଦେଖୁଛି। ଚାଲନ୍ତୁ ଯିବା ସେ ସାଇଡ଼୍ରେ। ଏଠି ଠାକୁରଙ୍କର କପଡ଼ା ସବୁ ଶୁଖା ହେଇଛି, ସେ ସାଇଡ଼୍ରେ ରୋଷେଇ ହେଉଛି। ଚାଲନ୍ତୁ ଯିବା। ରୋଷେଇ ଚାଲିଛି ପଞ୍ଚୁକ ପାଇଁ, ପରିବା କଟା ବି ଚାଲିଛି। ଖୁଡ଼ି ଏଠି ଧୋଉଛନ୍ତି ନା କ'ଣ ପରିବା? ଖୁଡ଼ି, ପରିବା ଧୋଉଛ? ହେଇ ପରିବା ସବୁ ଧୁଆ ହଉଛି। କେତେ ଜଣ ମିଶିକି କରୁଛ? 15 ଜଣ। 15 ଜଣଙ୍କ ପାଇଁ ଚାଲିଛି ରୋଷେଇ। ସାଙ୍ଗେ ରୁଷିଆ ନନା ଆଉ ସେ ପାଣି ଆଦେ ଢାଳି ଦଉନ, ସେ ଭାସିଯିବ ପାଣି। ଆଉ କ'ଣ? ଓହୋ, ଆହୁରି ପରିବା ଅଛି। ଇଏ କ'ଣ ଗାଜର, ବିନ୍ସ ଆଉ ବୋଇତାଳୁ, ଭଣ୍ଡା। ସବୁ ପଡ଼ି ଡାଲମା ନା କ'ଣ? ଖଟା ଡାଲମା। ଓହୋ, ଚାଲନ୍ତୁ ଭିତରେ ଦେଖିବା ଆଉ କ'ଣ କ'ଣ ସବୁ ଚାଲିଛି। ଡାଲି ନନା ବସି ଯାଇଛନ୍ତି କେମିତି ହେଲେ। ଚାଲିଛି ରୋଷେଇ, ଅରୁଆ ଭାତ। ସେତିକି ଚାଉଳ ହେଇଯିବ 15 ଜଣଙ୍କର? 10 ଜଣ। ଖୁଡ଼ିବା କହିଲେ 15 ଜଣ। ସେତିକି 2.5 କିଲୋ ଜଣା ପଡୁନି, ଛୋଟ ଅଛି। ଚାଲିଛି, ଇଆଡ଼େ ବି କଟା ହେଇ ଚାଲିଛି। ଖୁଡ଼ି, ଟିକେ ସାଇଡ୍ ହୁଅ। ଡାଲି ହେଇ ରହିଛି, ସେ ପାଖରେ ହେଇ ମସଲା ସବୁ ହେଇ ରହିଛି। ମଠା ମା ଏଇ ତ ମୋ ଜେଜେମା ଏଇ ବୁଲୁଛି। ମା, କୁଆଡ଼େ ଯାଉଛୁ ଲୋ? ଏଇଠିକି ଆସୁନୁ, ଆସ, ଧରିଛି, ଆସ। ମୋ ଜେଜେମାର ବୟସ 100 ହେଲାଣି। ବୟସ 100 ହେଲାଣି ନା କେତେ? ବର୍ଷେ ହବାକୁ 6 ମାସ ଅଛି। ଏଠି ବସ। ହଁ, ବସ, ମୁଁ କହୁଛି ବସ। ତାର ଟିକେ ଆଖି ପ୍ରୋବ୍ଲେମ ଅଛି। ମୋ ଜେଜେମା ମତେ ଚିହ୍ନି ପାରୁନି। ମୁଁ ତା ପୁଅର ନା ଝିଅ। ହଁ, ତୋର 4 ନମ୍ବର ପୁଅ ଘୁନ ମହାନ୍ତି।
ଘୁନ।
ହଁ, କାନ୍ଦୁଛୁ କାହିଁକି?
କାହିଁ ଦେଖାଉନି ଟିକେ ଦେଖୁନି, ମତେ ଆସୁନି, ଦେଖୁନି।
ତୁ ଏଇ ବା ଡେଲି ପା ଦେଖୁଛନ୍ତି।
ଦେଖୁଛି।
ଆଉ ଗୋଟେ ପିଲା ଗୋନାନି ଗୁଡା ଟେକି ଟେକି ଦେଖୁଛି।
ମୁଁ ଦେଖିପାରୁନି, ମୁଁ କ'ଣ କରୁଛି ବୋଲି କହନ୍ତାନି ନା ଟିକେ ମୁଁ ଆସନ୍ତା ଆମ ଇଏରେ ହାତ ମାରି।
ସେ ଯାଉଛନ୍ତି, ତତେ ଦେଖୁଛନ୍ତି, ତୁ ତୋର ମନେ ପଡୁନି ହେଲା।
ଖଣ୍ଡ ଅଛି ଆଉ ତୁ ତୁ ନାତୁଣୀ?
ଖାଇଛୁ ନା? ହଁ।
ଆଉ ଭାଇ କେତେଟା?
ଭାଇ ଗୋଟେ, ସେ ବାହାରେ ଅଛି।
ଭାଇ ଭଉଣୀ ଦିଟା?
ହଁ, ନା, ତିନି ଭଉଣୀ ଗୋଟେ ଭାଇ।
ଏ ବାବାରେ, ଦି ଭଉଣୀ ସବୁ ଅଛ ନା?
ନା, ବାହା ହେଇସାରିଲାଣି।
ତୁ ଏକୁଟିଆ ଅଛୁ?
ନା, ଦି ଜଣ ଅଛୁ ପା।
ବାହା ହେଇଛି କୋଉଠି ସେ?
ସିଏ ତିହିଡ଼ି।
ତିହିଡ଼ିର?
ହଁ।
ତିହିଡ଼ିର କ'ଣ ତାପରେ କିଏ? ଆମ ଘର ପାଖ ମୋ ବାପଘର ଗୁଡ଼ୁପାଳ।
ହଁ।
ତିହିଡ଼ି ହେଉଛି ଆମ ହାତ ଆମ।
ତମ ଘର କୋଉଠି?
ଗୁଡ଼ୁପାଳ।
ଗୁଡୁପାଳ। ତୋ ବାପା ନା କଣ?
ମୋ ବାପା ନା ସେ ଗଲାଣି। ମୋ ବାପା କେତେ ଗଲୁ, ଲୋକନାଥ ନାୟକ।
ଲୋକନାଥ ନାୟକ। କଣ ଲୋକନାଥ?
ଲୋକନାଥ ନାୟକ।
ନାୟକ।
ଆଉ ମୋ ବୋଉ ନାଁ ଶକ୍ତି ନାୟକ, ଶକ୍ତି ନାୟକ। ଆଉ
ସେ ଗୋଟେ ପିଲା ଦେଖୁଛି, ବର୍ଥଡେର ଭିଡିଓ ଦେଖୁଛି। ନାଇଁ, ସାଇନା।
ହଁ।
ଆଉ ଖାଇଛୁ ନା?
କାଇଁ କରୁଛୁ?
ମୋ ନଖ ଦେଖିକି କହୁଛି, ଏତେ ତ ବଡ ନଖ କାହିଁକି କରୁଛୁ?
ନଖ କରିବା ଭଲ ନୁହେଁ ଏତେ ବଡ଼, ଦେହର ଚେହେରା କମିଯିବ।
ଚେହେରା କମିଯିବ?
ଆଉ।
ଆଉ ମୁଁ ପା ପତଳା ବି, ମୁଁ ମୋଟା ହେଇଗଲିଣି ବହୁତ।
ହଁ, ବହୁତ ମୋଟା ନା, କେତେ ମୋଟା ହେଇଯାଇଛି।
ଦେଖ, ହାତ ମାରି ଦେଖ, କେତେ ମୋଟା ଦେଖ।
ଭିଣେଇକି ଯେତେବେଳେ
ମା, ଖାଇଛୁ ନା?
ଆଉ ସେଇ କ'ଣ ସେଇ ଜଳଖିଆ ଗୁନା ଖାଇବା କଥା।
ମୋ ମା ଚୁଟି କାଟି ପକେଇଛି, ଦେଖନ୍ତୁ। ଛୋଟ ଛୋଟ। ହଁ।
ମୁଁ କହିଲି ଟିକେ କୁଣ୍ଢେଇ ଯାଉଛି। ଟିକେ କୁଣ୍ଢେଇ ଦେ। ସେ କହିଲା, ରହିଥା, ମୁଁ କୁଣ୍ଢେଇ ଦେବି। ଏଇଠି ଚୁଟି କାଟିଦିଏ, ମାନେ ଖୁସାଟାକୁ କାଟିଦେଲା ନା, ମୋ ଖୁସାଟାକୁ କାଟିଦେଲା ନା।
ଏଇଟା ଦେଖ।
ଏମିତି ବୁଦ୍ଧିମାସ ସେ ଖୁସାଟାକୁ କାଟିଦେଲା, ନଣ୍ଡା ହେଇପାରିବା। ହଉ, ଭଗବାନ ତମକୁ ଭଲ ରଖିଥାଉ।
ଦେଖୁଛନ୍ତି ତ, 100 ବର୍ଷ ଏଇତ ବସିଲାଣି, କିନ୍ତୁ ମୋ ମା ତେଜ ଅଛି, କିନ୍ତୁ ଏତିକି କ'ଣ ଆଖି ଟିକେ ଦେଖାଉଛି, ଟିକେ ଝାପ୍ସା ଝାପ୍ସା ଆଉ।
ଖୁସାଟାକୁ କାଟିଦେଲା।
ଦେଖୁଛନ୍ତି ମୋ ମା କେତେ କ୍ୟୁଟ୍ ଦେଖାଯାଉଛି। ଏତେବେଳେ ଯଦି ଏତେ କ୍ୟୁଟ୍, ତାହେଲେ ଯେତେବେଳେ ମାନେ ଏଜ୍, ଏବେ ଏଜ୍ ହେଲାଣି, ଏତେ କ୍ୟୁଟ୍।
କୋଉଠି ଯାଆନ୍ତି କରନ୍ତି, ଭଲ ମନ୍ଦ କରନ୍ତି, ଆଖି।
ସେତେବେଳେ ଯେତେବେଳେ ମାନେ ଏଜ୍ ହେଇନଥିଲା, ଅଳ୍ପ ଏଜ୍ ଥିଲା, ସେତେବେଳେ କେତେ ସୁନ୍ଦର ନ ଦେଖାଉଥିବ।
ତମ ଘରଟା ଏଇ ପାଖରେ?
ହଁ, ସେଇ ପାଖରେ।
ତ ଭାଇ ଭଉଣୀ ତିନି ଜଣ ତ?
ହଁ।
ମୁଁ ଯାଇଥିଲି ଦଫେଲା।
ଦଫା କାଇଁ, ତୁ ଡେଲି ଯାଉ ପା।
ନା, ଦେଖା ଆଗରୁ ଯାଉଥିଲି, ଆଉ ଏখানে ଦେଖା ହଉନି ବା।
ତାର ମନେ ପଡୁନି। ଏଇ ପା ପହରଦିନ ଯାଇଥିଲେ, 2 ଦିନ ତଳେ।
ହେବା, ଆମ ମନ୍ଦିର ହଉନି, ଆମ ମନ୍ଦିର ହଉନି ବା।
ଆମର ସବୁ ସେପାରେଟ୍ ହେଇଯାଇଛୁ ତ, ସେଥିପାଇଁ ମୋ ମା ମନେ ପଡୁନି ତାର କିଛି ଆଉ। ନା, ଏକା ସାଙ୍ଗରେ ପୁରୁଣା ଘରେ, ମନ୍ଦିର ପଛପଟକୁ ଗୋଟେ ଘର ଥିଲା, ସେଇ ଘରେ ଆମେ ସବୁ ଏକା ସାଙ୍ଗରେ ଥିଲୁ। ଯେବେ ମନ୍ଦିର ହେଲା, ତାପରେ ପରେ ସେ ଘର ମାନେ ଇଏ କରିକି ମାନେ ସେପାରେଟ୍ ହେଇଗଲୁ ଆଉ ସବୁ ଅଲଗା ହେଇଗଲୁ।
ହଉ, ଭଗବାନ ଯାହା କରୁଛି କରୁ।
ସାଇନା, ତ ରିବନଟା ଭଲ ଦେଖାଯାଉଛି, ବୁଲାନି। ତା ରିବନ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। କିଏ କିଣି ଦେଇଥିଲା ସେ ରିବନ?
ମାମୁଁ ଘର କିଣିଥିଲେ ମୋ ଯେତେବେଳେ ମୋ ବଡ଼ ମାମୁଁ ବାହାଘର ହେଇଥିଲା।
ତୋ ବଡ଼ ମାମୁଁ ବାହାଘରକୁ କିଣିଥିଲୁ ନା ମାଇଁ ଦେଇଥିଲେ?
ସାଇନା ବାହା ହବ, ସାଇନା ବାହା ହବ ନା?
ସାଇନା, ଏ ଠାକୁର ମା କଣ କହୁଛନ୍ତି, ତୋ ବାହାଘର ହବ? ହବନି? କାହିଁକି ହବନି? ହଁ, ତୋର ବାହାଘର ହବନି ନା? ଠାକୁର ଜେଜେଙ୍କୁ ବାହାବୁ? ଆଉ କାହାକୁ କାହାକୁ? ମା, ଟିକେ ଆଁ କରିନିଲ।
କିଏ, ମୁଁ?
ହଁ।
ମୋର ଦାନ୍ତ ନାହିଁ।
ଆଁ କରନ ଲୋ ମା, ଦାନ୍ତ ନାହିଁ ସେଠି, ଦିଟା ଦାନ୍ତ ଦେଖନ୍ତୁ, ଗୋଟେ ଏଇ ତ ଆଉ ଗୋଟେ ଏଇଠି। ଆଉ ଦାନ୍ତ ନାହିଁ, ପୁରା ପାକ।
ଆଉ ଦାନ୍ତ
ସେଇ ଦାନ୍ତରେ ବି ସେ କାମ ଚଳେଇ ଦଉଛି। ଭାତ ଖାଇପାରୁଛୁ ନା?
ହଁ, ଖାଉଛି, ଭାତ ଖାଉଛି, ସବୁ ଖାଉଛି, ଖାଉଛି। କ'ଣ କରେ, ଏ ଲାଡ଼ି ଫାଡ଼ି ଖାଇ ହବ ନା ଆଉ ଏଇ ମୁଁ ଖାଏ।
ନନା, ଡ୍ୟୁଟି ସରିଗଲା? ହେଇ, ନନାଙ୍କ ଡ୍ୟୁଟି ଚାଲିଛି। ଏବେ ଘରକୁ ଯିବା, ଚାଲନ୍ତୁ।
ଟିକେ ଠାକୁରଙ୍କ ଦର୍ଶନ କରିଦେଇକି ଏବେ ରହୁଛି। ଟାଟା, bye bye.